ବଲାଙ୍ଗୀର ସରଗାର୍ଡ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ଜଣକ ହେଲେ ଅରୁଣ ସାଏ ପଟେଲ। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଗାଁ ଦାଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ। ପଡ଼ୋଶୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ପଡ଼ୋଶୀ ଉମାକାନ୍ତ ନାୟକଙ୍କ ଘର ସମ୍ମୁଖକୁ ଯାଇ ଗାଳିଗୁଲଜ କରିଥିଲେ। ବହୁ ସମୟ ଧରି ନିଶାସକ୍ତ ଅବସ୍ଥାରେ ଅରୁଣ ଆତଙ୍କ ସୃଷ୍ଟି କରିବାରୁ ଉମାକାନ୍ତ ଘରୁ ବାହାରି ପ୍ରତିବାଦ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉମାକାନ୍ତ ଏବଂ ତାଙ୍କ ବାପା ମିଶି ଅରୁଣକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅରୁଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅଭିଯୁକ୍ତ ବାପ ପୁଅ ଫେରାର ହୋଇଯାଇଛନ୍ତି। ଗାଁରେ ମୃତଦେହ ପଡ଼ି ରହିଥିବା ବେଳେ ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପକ, କ'ଣ ପରିସ୍ଥିତି ଆସିଲା କି ଜଣେ ଯୁବକଙ୍କୁ ପିଟି ପିଟି ବାପ ପୁଅ ମାରି ଦେଇଥିବାର ଅଭିଯୋଗ ଆସୁଛି? ବର୍ତ୍ତମାନର ସ୍ଥିତି କ'ଣ, କ'ଣ ସୂଚନା ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଖବର ଆଉଛି, ମଦ ପାଇଁ ହିଁ ଗତକାଲି ମହାଭାରତ ବାହାରିଥିଲା। ଏନେଇକି ଯେଉଁ ସଦର ଥାନା ଅନ୍ତର୍ଗତ ସରଗାର୍ଡ ଗାଁରେ ଜଣେ ଯୁବକଙ୍କୁ ବାପ ପୁଅ ପିଟି ପିଟି ହତ୍ୟା କରିଛନ୍ତି। ଏନେଇ ଠେଙ୍ଗାରେ ନିର୍ମମ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଲହୁଲୁହାଣ ଅବସ୍ଥାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଯେ ମୃତ ଯୁବକ ଜଣକ ହେଉଛନ୍ତି ଅରୁଣ ପଟେଲ, ଯିଏକି ଜଣେ ନିଶାସକ୍ତ ଯୁବକ। ବିଭିନ୍ନ ସମୟରେ ସେ ଗାଁରେ ନିଶା ସେବନ କରିକି ଆତଙ୍କ ସୃଷ୍ଟି କରିଥାନ୍ତି। ତେବେ ଗତକାଲି ମଧ୍ୟ ସେମିତି ଗତକାଲି ବିଳମ୍ବିତ ରାତିରେ ସେ ନିଶା ସେବନ କରି ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଯେଉଁ ସାହି ପଡ଼ିଶାକୁ ସେ ଗାଲିଗୁଲଜ କରିଥିଲେ। ଏନେଇ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଅରୁଣଙ୍କ ଆତଙ୍କ ଦେଖାଇଥିଲା, ଲୋକ ଭିତରକୁ ଚାଲିଯାଇଥିଲେ। ତେବେ ଯେଉଁ ଉମାକାନ୍ତ ରହିଛନ୍ତି, ଉମାକାନ୍ତ ଯିଏ ହତ୍ୟାକାରୀ ଉମାକାନ୍ତ ରହିଛନ୍ତି, ତାଙ୍କ ଘର ସାମ୍ନାରେ ମଧ୍ୟ ଅରୁଣ ସେମିତି ଆତଙ୍କ ସୃଷ୍ଟି କରିଥିଲେ, ତାଙ୍କ ଗେଟ୍କୁ ବାଡ଼େଇଥିଲେ। ତେବେ ମୋଟାମୋଟି ଭାବରେ ଅସଭ୍ୟ ଭାଷାରେ ଗାଲିଗୁଲଜ କରିବା ସହ ସେ ଯେଉଁ ଭାବରେ ଆତଙ୍କ ସୃଷ୍ଟି କରିଥିଲେ, ତାହାକୁ ପ୍ରତିବାଦ କରିଥିଲେ ଉମାକାନ୍ତଙ୍କ ପରିବାର ଲୋକେ। ଏବେ ଏନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ତେବେ ଅରୁଣ ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ, ତେବେ ବଚସାରୁ ସେ ଆକ୍ରମଣ କରିଥିଲେ, ଯାହାକୁ ନେଇକି ଉମାକାନ୍ତ ଓ ତାଙ୍କ ବାପା ଏକ ଠେଙ୍ଗାରେ ଅରୁଣକୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲେ। ଏନେଇକି ଉମାକାନ୍ତଙ୍କ ଘର ସାମ୍ନାରେ ଅରୁଣଙ୍କ ମୃତଦେହ ପଡ଼ିଛି। ରକ୍ତାକ୍ତ ମୃତଦେହ ପଡ଼ିଥିବା ବେଳେ ସଦର ଥାନା ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଛି, ଶବ ଜବତ କରିଛି। ତେବେ ସାଇଣ୍ଟିଫିକ୍ ଟିମ୍, ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ କରୁଛନ୍ତି। ମୋଟାମୋଟି ଭାବେ ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି ଗତ କିଛି ମାସ ଭିତରେ। ଏଣିକି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଜିଲ୍ଲାର କଥା କଥାରେ ଏନେ ହନାକଟା ଆରମ୍ଭ ହୋଇଛି, କଥା କଥାରେ ଲୋକେ ହତ୍ୟା କରୁଛନ୍ତି। ତେବେ ଯେହେତୁ ନିଶ୍ଚିତ ଭାବରେ ଗତ କିଛି ଦିନ ତଳେ ସରଗାର୍ଡ ଗାଁର ଜଙ୍ଗଲ ନିକଟରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା, ଏନେକି ଆଜି ମଧ୍ୟ ଯେମିତି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ ଯେହେତୁ ରିମୋଟ୍ ଏରିଆ ରହୁଛି, ବରଗଡ଼ ଜିଲ୍ଲା ଲାଗିକି ରହିଛି ସରଗାର୍ଡ ଗାଁ, ତେବେ ଯେହେତୁ ସେଠାରେ ପୋଲିସର କଣ୍ଟ୍ରୋଲ ରହୁନି, ସେଠାରେ ବ୍ୟାପକ ଭାବରେ ନିଶା କାରବାର ସେ ଚାଲିଛି, ବ୍ୟାପକ ମାତ୍ରାରେ ବେଆଇନ କାରବାର ଚାଲିଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଏଣିକି ସରଗାର୍ଡ ଗାଁରେ ହତ୍ୟାକାଣ୍ଡ ଘଟୁଛି, ଲୁଟପାଟ ହେଉଛି। ମୋଟାମୋଟି ଭାବରେ ସେ ଜାଗାରେ ଯେହେତୁ ପୋଲିସର କଣ୍ଟ୍ରୋଲ ରହୁନାହିଁ, ଆଇନ ଶୃଙ୍ଖଳା ମୋଟାମୋଟି ବିପର୍ଯ୍ୟୟ ହୋଇପଡ଼ୁଛି। ଯେହେତୁ ହତ୍ୟାର କାରଣ ନେଇକି ବଲାଙ୍ଗୀର ପୋଲିସ ଏନେଇ ସବିଶେଷ ତଥ୍ୟ ଦେଇପାରୁନି। ତେବେ ପୋଲିସ ଶବ ଜବତ କରିକି ଆଉ କିଛି ସମୟ ପରେ ବଲାଙ୍ଗୀରକୁ ବ୍ୟବଚ୍ଛେଦ ପାଇଁ।
ବର୍ତ୍ତମାନ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ୟା ପଛରେ ଆଉ କିଛି କାରଣ ଅଛି କି ନାହିଁ। ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ।